ସମସ୍ତଙ୍କୁ ଛାଡ଼ି ଆଙ୍କ ହାତ ଧରି ଚାଲି ଆସିଲି। ଏତେ ଦୁଃଖ ଭିତରେ ବି ମୁଁ ନିଜକୁ ଗର୍ବ ଅନୁଭବ କରେ, ମୁଁ ଜଣେ ଭଲ ମଣିଷର ହାତ ଧରିକି ଆସିଛି।
ସରିତା, ସରିତା।
ଆସିଗଲେ ବୋଧେ। ଆଜି ଆସନ୍ତୁ, ତାଙ୍କ ସହିତ ଜମା କଥା ହେବିନି, ଜମା।
ଓହୋ, ଆସୁ ଆସୁ ଟିକେ ଡେରି ହେଇଗଲା ବୋଲି ମ୍ୟାଡମଙ୍କର ଏତେ ରାଗ। ଠିକ ଅଛି, କାମ ଧରୁଛି ଆଉ ବସ୍ ଯିବୁ।
ଥାଉ, ଜମା ନଟଙ୍କିଆ ହବା ଦରକାର ନାହିଁ। ଆଜି କଣ ଜାଣିଛନ୍ତି?
ଆରେ ବାବା, କିଛି ଭୁଲିନି, ଜାଣି।
କଣ?
ଆଜି କଣ?
ଆଜି ଆମ ମ୍ୟାରେଜ ଆନିଭର୍ସରୀ।
ଆରେ ବାବା, କିଛି ଭୁଲିନି, ଖାଲି ଆସୁ ଆସୁ ଟିକେ ଡେରି ହେଇଗଲା। ତୁମ ପାଇଁ ଦାମୀ ଉପହାରଟିଏ ସିନା ଆଣିପାରିଲିନି, କିନ୍ତୁ ତୁମ ପାଇଁ ଆଣିଛି।
ଏଇ, ଏତେ ବୁଲି ବୁଲି କଣ ଦେଖୁଛନ୍ତି?
ଖାଲି ଦେଖୁଛି ସରିତା, ଖାଲି ଦେଖୁଛି। ଆରେ ବାବା, ଖାଲି ଦେଖୁଛି।
କଣ କହୁଛି?
ଭାବୁଛି ସତରେ ମୁଁ କେତେ ଭାଗ୍ୟବାନ, ତମ ଭଳି ସୁନ୍ଦରିଆ ସ୍ତ୍ରୀଟିଏ ପାଇଛି।
ଆଚ୍ଛା।
ଆଉ ଇଚ୍ଛା ହଉଛି ଖାଲି ଦେଖୁଛି ସରିତା।
ଆଉ କଣ?
ସତରେ ମୁଁ କେତେ ବଡ ଭାଗ୍ୟବାନ, ତମ ଭଳି ସୁନ୍ଦରିଆ ସ୍ତ୍ରୀଟିଏ ପାଇଛି।
ଆଚ୍ଛା। ହଁ।
ଆଉ ଇଚ୍ଛା ହଉଛି ଏଇଠି ଏଇ ମୁହୂର୍ତ୍ତରେ।
କଣ ଏଇ ମୁହୂର୍ତ୍ତରେ କଣ କଣ କରିବ?
କଣ କରିବି? କଣ କରିବି ନାହିଁ।
ଆରେ। ଆରେ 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 ଆରେ।
କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ, ତୋ ବିନା ମରିଯିବି। ଆଖି ପଲକରେ କରିଦିଏ ତତେ ବନ୍ଦୀ, ତତେ ଦେଖି ପାରିବିନି ତୁ ଏଠି ବହୁତ ଜଲ୍ଦି। ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି। ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର। ତୁ ଧୀରେ ଧୀରେ ହେଇଗଲି ରେ ମୋ ମନର ସରକାର। ତୁ ଧୀରେ ଧୀରେ